ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଶଙ୍ଖ ଭବନରେ ପୀଡ଼ିତାଙ୍କ ଲୁହ। ଶଙ୍ଖ ଭବନ ବିଜୁ ଜନତା ଦଳର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅକ୍ଷୟ ତୃତୀୟାର ପବିତ୍ର ତିଥିରେ ଶଙ୍ଖ ଭବନକୁ ଉଦ୍ଘାଟନ କଲେ। ଓଡ଼ିଶା ଯାକରୁ ସବୁ ଉପାନ୍ତ ଅଞ୍ଚଳରୁ ମଧ୍ୟ ନେତା କର୍ମୀ ଆସି ଏକଜୁଟ ହେଇଥିଲେ। କିନ୍ତୁ ଏକଜୁଟ ହେଲେ ତା ଭିତରେ ଗୋଟେ ବଡ଼ ଚର୍ଚ୍ଚା ରହିଗଲା, ଯେଉଁଟାକି ସେଇ ବିଷୟ ଚାରିଆଡ଼େ ପଲ୍ଲୀଠାରୁ ଆରମ୍ଭ କରିକିରି ସବୁ ଜାଗାରେ ଆଲୋଚନା ହେଉଛି ଯେ ଶଙ୍ଖ ଭବନରେ ପବିତ୍ର ଅକ୍ଷୟ ତୃତୀୟାରେ ପୀଡ଼ିତାଙ୍କ ଲୁହ ଦୃଷ୍ଟି ଦେଖିବାକୁ ମିଳିଲା। କାହିଁକି ନା ଯେଉଁ ମହିଳା ଅଭିଯୋଗ କରିଥିଲେ ଲୁହଭରା ଛଳରେ, ସିଏ ପୀଡ଼ିତାଙ୍କର କୌଣସି ପ୍ରକାର ଉତ୍ତର ମିଳିପାରିଲା ନାହିଁ। ତଥାପି ମଧ୍ୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିଛନ୍ତି, କିନ୍ତୁ ନ୍ୟାୟ ମିଳିନାହିଁ ତାଙ୍କୁ। ସେ ନ୍ୟାୟ ନ ମିଳିବାରୁ ତାଙ୍କର ହୃଦୟରୁ ବୁକୁ ଫଟା ସ୍ୱର ଦେଖିବାକୁ ମିଳିଲା, କୋହ ବାହାରି ପଡ଼ିଲା, କୋହରେ ଲୁହ ବାହାରି ପଡ଼ିଲା। କାନ୍ଦି କାନ୍ଦିକିରି ସିଏ ଶଙ୍ଖ ଭବନ ବାହାରକୁ ପଳେଇ ଆସିଲେ। କାହିଁକି ନା ଜଣେ ମନ୍ତ୍ରୀ ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। ତାଙ୍କର ମାଇନା ମଧ୍ୟ କରାଗଲା, ପୁଲିସ ପକ୍ଷରୁ କରାଗଲା। ମହିଳା ଥାନାରେ ଯେତେବେଳେ ଅଭିଯୋଗ କରାଗଲା, ସେତେବେଳେ ମଧ୍ୟ ତାଙ୍କୁ ଡାକ୍ତରୀ ପରୀକ୍ଷା କରାଗଲା, କିନ୍ତୁ ଫଳ କୌଣସି ପ୍ରକାର ଦେଖିବାକୁ ମିଳିଲାନି। ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ନାହିଁ। ପୁଲିସ ବିଭାଗ ନୀରବ ବସିଗଲା, କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେଣୁ ତାଙ୍କ ମନରେ ଯେଉଁ ଦୁଃଖ ରହିଲା, ଯେଉଁ କ୍ଷୋଭ ରହିଲା, ଯେଉଁ କୋହ ରହିଲା, ତାକୁ ସେ ସେଇଦିନ ପ୍ରକାଶ କରିଦେଲେ। ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରି କୋହଭରା କଣ୍ଠରେ କାନ୍ଦି କାନ୍ଦିକିରି ପଳେଇ ଆସିଲେ। ଯଦି ଶଙ୍ଖ ଭବନ ଅକ୍ଷୟ ତୃତୀୟାରେ ଉଦ୍ଘାଟନ ହେଲା ଏବଂ ପ୍ରଥମ ଦିନରେ ନ୍ୟାୟ ନ ପାଇ ପୀଡ଼ିତାଙ୍କର ଲୁହ ସେଠି ଝରିଲା, ତାହେଲେ ଏହା ମଙ୍ଗଳକର ହେବ ନାହିଁ। ବହୁ ଲୋକଙ୍କର ଯଦି ଅସନ୍ତୋଷ ପଡ଼େ କିମ୍ବା କାହାର ଯଦି ଲୁହ ପଡ଼େ, ପୁଣି ସେ ମା ଭଉଣୀଙ୍କର, ତାହେଲେ ଉପଯୁକ୍ତ ଭାବରେ ହେଇପାରିବ ନାହିଁ କହିଲେ ଚଳେ। କୋହଭରା କଣ୍ଠରେ ଯେଉଁ ପ୍ରକାର ଭାବରେ ଦେଖିବାକୁ ମିଳିଲା, ତାହା ଆଦୌ ବାଞ୍ଛନୀୟ ନୁହେଁ। ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଜଣେ ସଦସ୍ୟ ଥିବା ବ୍ୟକ୍ତି ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ଏବଂ ଅସଦାଚରଣ କରିବା ଘଟଣା ମହିଳା ଥାନାରେ ପହଞ୍ଚିଲା। ମହିଳା ଥାନା ତାଙ୍କର ଡାକ୍ତରୀ ମାଇନା କଲା ଏବଂ ପରୀକ୍ଷା ନିରୀକ୍ଷା କରିବା ପରେ କିନ୍ତୁ କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର କଲା ନାହିଁ। ଦୀର୍ଘ ଦିନର ଘଟଣା ଘଟିଲାଣି, ପୁଲିସ ହାତ ଉପରେ ହାତ ଧରି ବସି ରହିଛି। କିନ୍ତୁ ଯେଉଁ ପୀଡ଼ିତା, ସେ ପୀଡ଼ିତା ଏ ଦ୍ୱାରରୁ ସେ ଦ୍ୱାର ହେଉଛନ୍ତି ଏବଂ ଶେଷକୁ ଶଙ୍ଖ ଭବନରେ ଅକ୍ଷୟ ତୃତୀୟାରେ ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ଯଦି ମାକୁ ଭଉଣୀକି ଯିଏ ସମ୍ମାନ ଦେବା କଥା, ବିଜୁ ଜନତା ଦଳ ଯେଉଁଟା ତାଙ୍କର ସ୍ୱର ରହୁଛି ଏବଂ ଯେଉଁ ମା ଭଉଣୀଙ୍କ ଭୋଟରେ ସେ ଜିତୁଛନ୍ତି, ସେଇ ଭିତରୁ ଜଣେ ଲୋକଙ୍କର ଯେଉଁ ଲୁହ ପଡ଼ିଲା, ଏ ଲୁହ ଆଜି କିପରି ଭାବରେ ନବୀନ ବାବୁଙ୍କୁ ବିଚଳିତ କରିଛି କି ନାହିଁ ତା ଜଣାପଡ଼ିନାହିଁ। କିନ୍ତୁ କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର କରାଯାଇ ନାହିଁ। ଦଳର ଯିଏ ସଭାନେତ୍ରୀ ମହିଳାଙ୍କର, ସିଏ କହିଲେ ଯେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ। ସିଏ ଯଦି ବ୍ୟକ୍ତିଗତ ହେଇଛି, ତାହେଲେ ତାଙ୍କ ଶାସନ ଭିତରେ ଥାନାରେ ଯେଉଁ ଘଟଣା ଘଟୁଛି, ଯେଉଁ ପ୍ରକାର ଥାନାରେ ପହଞ୍ଚିଲା ଏବଂ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା, ସେ ବିଷୟରେ ଦଳୀୟ ନେତୃବୃନ୍ଦ ନୀରବ ରହିଯାଇଛନ୍ତି। କାରଣ ମନ୍ତ୍ରୀଙ୍କି ଅନ୍ୟ ପକ୍ଷରେ ଯଦି ଦେଖିବା, ତାହେଲେ ସୁରକ୍ଷା ଦିଆଯାଇଛି। ଏଇଟା କେବଳ ନୂଆ ନଜିର ନୁହଁ, ବହୁତ ନଜିର ଏ ପ୍ରକାର ରହିଛି। ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରାଯାଇକିରି ମନ୍ତ୍ରୀମାନଙ୍କୁ ସୁରକ୍ଷା ଭିତରେ ରଖାଯାଇଛି, ସୁରକ୍ଷିତ ରଖାଯାଇଛି, ସୁରକ୍ଷାର ଢାଲ ଭିତରେ ରଖାଯାଇଛି। ଯଦି ପ୍ରକୃତ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ପ୍ରକୃତ ତଦନ୍ତ ହେଇଥାନ୍ତା, ପ୍ରକୃତ ନ୍ୟାୟ ପାଇଁ ଯିଏ ଆବେଦନ କରିଛନ୍ତି ତାଙ୍କୁ ଯଦି ପ୍ରକୃତ ନ୍ୟାୟ ମିଳିଥାନ୍ତା, ତାହେଲେ ଏ ପ୍ରକାର ଭାବରେ ଅନେକ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇସାରନ୍ତାନି, ସେ ପଦପଦବୀରେ ନଥାନ୍ତେ, ଅନ୍ୟ କୋଉଠି ଥାନ୍ତେ। ତା ସତ୍ତ୍ୱେ ମଧ୍ୟ ଏ ପ୍ରକାର ହେଉନାହିଁ। କିନ୍ତୁ ଯେଉଁ ପୀଡ଼ିତାଙ୍କର ଲୁହ ପଡ଼ିଲା, ତାହା ଏବେ ହେଉଛି ବଡ଼ ଚର୍ଚ୍ଚା। କାରଣ କର୍ମୀଙ୍କ ମହଲରେ ଏଇ ଯେଉଁ ବାର୍ତ୍ତାଟି ଯାଇଛି, ତାହା କେତେ ଦୂର ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ରାଜ୍ୟର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କ କାନରେ ପଡ଼ୁଛି କି ନାହିଁ, ତାଙ୍କ ଆଖିରେ ପଡ଼ିଛି କି ନାହିଁ, ତାହା ହେବ ଆଗାମୀ ଦିନରେ ବଡ଼ ପ୍ରଶ୍ନ। ନିର୍ବାଚନ ଆଉ ଅଳ୍ପ ଦିନ ରହିଲାଣି। ତା ସତ୍ତ୍ୱେ ମଧ୍ୟ ଯେଉଁ ମାଆକୁ, ଭଉଣୀକି ଯେଉଁ ସମ୍ମାନର କଥା ଉଠିଛି, ଏଠି ତାକୁ କିପରି ଭାବରେ ସମ୍ମାନ ଦିଆଯାଉଛି ଆଗାମୀ ଦିନରେ ଜଣାପଡ଼ିଯିବ। ଧନ୍ୟବାଦ, ନମସ୍କାର।